Friends, welcome back to our YouTube channel Light Family Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁରା ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ଫ୍ରେଣ୍ଡସ୍ ମାନେ ବହୁତ ହି ଭଲ ଥିବେ। ତ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସବୁକିଛି ମୋର ସରିଗଲାଣି। ଏବେ ମୋର ଖାଇବା ଷ୍ଟାର୍ଟ ହେବ। ସିଲି ଆଣିଛି ହାଟରୁ ଆମର ପୁରୀ, ବରା ଆଉ ପିଆଜି। ପିଆଜି, ବରା ଆଉ ପୁରୀ ହାଟରୁ ଆସିଛି। ହାଟରେ ସେଇଠି ଜଣେ ଦୋକାନ ଦେଇଛନ୍ତି, ସେଇଠୁ ତରକାରୀ ଫରକାରୀ ସବୁ ନେଇକି ଆସିଲା। ତୁ ଏମିତି ଖାଇବୁ? ହେଁ, ତା ଦେହରେ ଏମିତି ବୁଡ଼େଇ ଏମିତି ଏମିତି ପକେଇକି ଖାଇବୁ। ଆଉ ଲଙ୍କା ଆଣୁନୁ ଗୋଟେ। କଞ୍ଚା ଲଙ୍କା। ହଁ, ଆଉ ବିଟ ଲୁଣ ଅଛି ଆମର, ଏଇଥିରେ ପକେଇ ଦଉନୁ ଟିକେ।
ମୁଁ ମୋର ପକେଇକି ଖାଇବି, ତୁ ମୋ ପାଇଁ ଚିନ୍ତା କର।
ମୁଁ ଟିକେ ଚିନ୍ତା କରିଛି ଆଉ। ଆଉ ଲଙ୍କା ଗୁଣ୍ଡ ଆଣୁନୁ। କଞ୍ଚା ଲଙ୍କା ଆଣିଥା, ଗୁଣ୍ଡ ଆଉ ଆଣନା। ଖାଇବାଟା ମୋତେ ବହୁତ ବଢ଼ିଆ ଲାଗେ। ନାଇଁ, ନାଲି ଲଙ୍କା ଆଣୁନୁ, ନାଲି ଲଙ୍କା ଆଣୁନୁ। ସବୁ ଶୁଖିଯାଇଛି। ଓହୋ, ହଉ। ବିଟ ଲୁଣଟା ଆଣିଥା। ସେଇଆକୁ ଆଣ, ଧୋଇକି ଆଣ। ତୁ ଆଣନୁ ତୋ ପାଇଁ ପୁରୀ?
ନା।
ପୁରୀଟା ଟେଷ୍ଟ, ଦୋକାନ ପୁରୀ। ମୋତେ ଦୋକାନ ପୁରୀ ବେଶୀ ଟେଷ୍ଟ ଲାଗେ।
ହାଣିଦେବି, ଚିହ୍ନିଛୁ?
ମୋର ଟିକେ ପକେଇଦେ।
ତୁ କହିଲୁ ଏଇଠି ଥୋଇ।
ଏଇ ଏତିକି ଟିକେ ଆଗ ପକା। ହଁ, ଥୋଇବୁ ଯେ, କିନ୍ତୁ ଟିକେ ନାକୁ ଖାଲି ପକେଇଦା। ଥାଉ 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 ଥାଉ।
କେତିକି?
ଆଉ ତାହେଲେ ପକା, ଥାଉ ତ ଗୋଳେଇ।
ଲେମ୍ବୁ ପକେଇବି, ଲେମ୍ବୁ ଖଟା ଖଟା ଲାଗିବ।
କଣ ପଖାଳ ଭାତ ଲେମ୍ବୁ ପକେଇକି ଖାଇବୁ?
ଆଉ ଲୋକମାନେ ଯୋଉ ଖଟା ଯୋଉ
ଏଇ ଯୋଉ ଦହିବରା ବାଲା ଜଣେ ଜଣେ ଲେମ୍ବୁ ଚିପୁଡ଼ିକି ଦିଅନ୍ତି ତ ଭଲ ଲାଗେ, ମତେ ଭଲ ଲାଗେନା।
ମୁଁ କେବେ ଆଜି ପର୍ଯ୍ୟନ୍ତ ଲେମ୍ବୁ ଚିପୁଡ଼ା ଦହିବରା ଖାଇନି।
ମୁଁ ଖାଇଛି, ମତେ ଭଲ ଲାଗେନା।
ଛୋଟ ଚାମଚ ଦେଲୁ ସେଠୁ, ଛୋଟ ଦେ। ମତେ ଗୋଟେ ଢାବୁଲରେ ଖାଇବାକୁ ଭଲ ଲାଗେ। ଆମ ହିରୋଇନ ମମି ଏଇନା ବାହାରିବ।
ହୁଁ।
ଆମ ହିରୋଇନ।
ସେ କ'ଣ କହୁଛି କହିଲୁ? କହୁଛି ଆମ ହିରୋଇନ ମମି ଏଇନା ବାହାରିବେ ରୁମ୍ରୁ। ତ ଫ୍ରେଣ୍ଡସ୍, ମୁଁ ମୋ ପୁରୀଟା ଖାଇଦେଲି, ବରାକୁ ତରକାରୀରେ ପକେଇଦେଲି। ସିଲି ଏବେ ଦେଖୁଛି ଫିଲ୍ମ, ମୁଁ ଚାଲିଲି ସେଇଠି ବସିକି ଟିଭି ଦେଖିବି ଆଉ ଟିକେ ଟିକେ ଖାଇବି।
ତଡ଼ାକା ଟୁ ଦଉଛି।
ଫିଲ୍ମ ଦଉଛି, ଫିଲ୍ମ ଦେଖିବୁ ଦୁଇ ଜଣ ଯାକ ଆଉ ଖାଇବୁ। ଆଉ ମୁଁ ମୋର ସକାଳୁ ଉଠିକି ସବୁ କାମ ସାରିଦିଏ। ମାନେ ଖାଇବା ପିଇବା ସବୁ ସରିଲା। ଆଜି ମୋତେ ମୋର ପୁରା ଘର, ମାନେ ମୋ ରୁମ୍ଟାକୁ ଆଜି ମୋତେ ପୁରା ସଜାଡ଼ିବାର ଅଛି। ସିଲି ପୁରା ରୁମ୍ଟାକୁ ଖରାପ କରିକି, ମାନେ ଗନ୍ଧିଆ କରିକି ପୁରା ପକେଇଛି। ମୋ କବର୍ଡ଼, ମୋ ଡ୍ରେସିଂ ଟେବୁଲ୍ ସବୁକିଛି ସେ ପୁରା ଏପଟ ସେପଟ କରିଦେଇଛି। ମୋତେ ତାକୁ ସବୁ ସଜାଡ଼ିବାର ଅଛି। ଓଃ, ଦେହଟା ବି ମୋର ଭଲ ନାହିଁ, ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ମୋର ତ ସବୁବେଳେ ଥଣ୍ଡା, ତ ଏ ମାନେ ଶୀତ ଦିନ ଷ୍ଟାର୍ଟ ହେଲା ମାନେ ମୋତେ ବେଶୀ ଦେହ ଖରାପ। ତ ଚାଲ ଯିବା, ସବୁ ସଜଡ଼ା ସଜଡ଼ି କରିବା, ତାପରେ ଦେଖିବା କ'ଣ ତାପରେ ହେଉଛି ଆଗକୁ। ମୋର ଯେଉଁ କବୋର୍ଡ଼ଟା ସଫା କରିବି ଆଉ ଏଇ ଆମର ଡ୍ରେସିଂ ଟେବୁଲଟାକୁ ବି ସଫା କରିବି। ଏହାର ଅବସ୍ଥା ପୁରା ଖରାପ। ଦେଖ ମୋ ଡ୍ରେସିଂ ଟେବୁଲର କ'ଣ ହେଇଛି ଅବସ୍ଥା, ୟାକୁ ସଫା କରିବାକୁ ପଡ଼ିବ। ବହୁତ ସାରା ଜିନିଷ ଏଇଠି ସବୁ କାଢ଼ିକି ଥୋଇଛି, କେମିତି ଧୂଳି ସବୁ ହେଇଯାଇଛି। ମୁଁ ମାନେ ସିଲି କିଛି ବି କରିନି, ସବୁ ସେମିତି ପକେଇଛି ଅସନା ମସନା କରିକି। ଏଗୁଡ଼ା ସବୁ ଡେଟ୍ ବି ପଳେଇଛି, ଆଉ ସବୁ ସଫା କରିକି ଫୋପାଡ଼ିବାର ଅଛି ମୋତେ। ମାନେ ଖାଲି ୟାକୁ ସଜାଡ଼ିନି, ମୋ କବୋର୍ଡ଼ଟାକୁ ବି ମୁଁ ଦେଖାଉଛି ସେ କ'ଣ କରିକି ରଖିଛି। ମୋ କବୋର୍ଡ଼ ମାନେ ବାଘ ନଥିଲେ ମିରିଗ ନାଟ ଯେଉଁ କୁହନ୍ତି, ମୋ କବୋର୍ଡ଼ର ଅବସ୍ଥା ଖାଲି ଟିକେ ଦେଖନ୍ତୁ। ମାନେ କିଛି ବି କୌଣସି ଜିନିଷ ତା ଜାଗାରେ ନାହିଁ, ସବୁ ଜିନିଷ ଆଳିଆ ମାଳିଆ ହେଇକି ପଡ଼ିଛି।
ମୋତେ ୟାକୁ ସବୁ ସଜାଡ଼ିବାର ଅଛି। ଆକୁ ସବୁ ଆଜି ଦିନ ସାରା ବସିକି ମୋତେ ପୁରା ଲାଗିକି ସଜାଡ଼ିବି, ତାପରେ ଯାଇକି ଯେଉଁ କାମ। ତ ଚାଲନ୍ତୁ ଲାଗି ପଡ଼ିବା ସଜଡ଼ା ସଜଡ଼ିଆରେ। ଏସବୁ ଜିନିଷ ମୁଁ ଫୋପାଡ଼ି ଦେବି ସେପଟକୁ, ଆମ ଘର ପଛପଟେ ଆମର ସେପଟକୁ ସବୁ ସଫା ମାନେ କରିକି ଏଗୁଡ଼ା ସବୁ ଫୋପାଡ଼ିବି। ଏଗୁଡ଼ାକ ଯେଉଁ ସବୁ ଦେଖେଇଲି, ଏଇ ଯେଉଁ ଥାକ ଗୁଡ଼ାକ, ଏଗୁଡ଼ାକ ସବୁ ଏଇନା ଝାଡ଼ିଦେବି। ବହୁତ ମଇଳା ବି ହେଇଗଲାଣି। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତୋର ତ ଏତେ ଡ୍ରେସ୍ ଅଛି, ତ ଆହୁରି ତୋତେ ଡ୍ରେସ୍ ଦରକାର।
ହେପା ପାହାଡ଼ ଭଳିଆ ଡ୍ରେସ୍ ତୋର ସବୁ ଥୁଆ ହେଇଛି।
କେତେ ଡ୍ରେସ୍ ତା ଭିତରୁ ବାହାରିଲା, ମୁଁ କହିଲି କିଛି ନାହିଁ, କେଜାଣି ବାହାରିଲା ଦେଖିଲି ତା ଭିତରୁ।
ନାହିଁ କଣ କାଙ୍ଗଡ଼ା ଜମା ଯୋଉଠି ତମର।
ଏଇ, ମୁଁ କେବେ କହିବି ନାହିଁ ନା। କେଜାଣି ଗୋଟେ ପାହାଡ଼।
ଇଏଟା ରଖିଲୁ?
ସ୍ମଲ୍ ପାହାଡ଼। ହଁ, ସେଇଠି ରଖିଛି।
ଆଣି ସେ କଫି ବୋତଲଟା ଇଆଡ଼େ।
ଦେଖନ୍ତୁ।
ସିଆଡ଼େ ମୁଁ ତ ରଖିବି କଣ?
ଡ୍ରେସ୍ର ପଥର।
ସେ ଧୁଆ ହେଇସାରିଲୁ ତ।
କ୍ୟାମେରାରେ ଏତେ ଜଣା ପଡୁନି, ବଟ୍ ବହୁତ ସାରା।
କାଠଟା ରଖିବୁ?
ହଁ, ସେ କାଠଟା ରଖେ, ସେଟା ଯୋଉ ପକେଇବାକୁ ବଢିଆ ହେଇନି, ତାକୁ ଧୋଇଦେ।
ଏ ବୋତଲରେ ଲୁଣ ରଖିଲେ ବି ଭଲ ହବ।
ହୁଁ, ଏଥିରେ ଗରମ ପାଣି ପୁରା ସେ ସବୁ ଲାଗିକି ରହିଯାଇଛି।
ହଁ।
ଜାନୁ ତମେ ଚମକୁ କବାଟ ଦେଇଯା। ସାଙ୍ଗମାନେ, ପୁରା ଗୋଟେ ମାନେ କେତେ ବାହାରିଲା, ମୁଁ ଆକୁ କେତେବେଳେ ସଜାଡ଼ି ବାହାରୁଛି ଭାବୁଛି। ମାନେ ଏଥିରେ ଜଣା ପଡ଼ୁଥିବ କି ନାହିଁ କହିପାରିବିନି କେତେ ଡ୍ରେସ୍ ଗୋଟେ ଏତେ ସାରା ମୁଁ କେତେବେଳେ ସଜାଡ଼ି ମୁଁ ବି ନିଜେ ବି ବୁଝିପାରୁନି। କ'ଣ ପିନ୍ଧିଦେବି ଆଉ କ'ଣ କରିବି?
ଏଗୁରା ଚିରି ଯାଇଛି ସବୁ।
ନା, ସେ ଭଲ ଅଛି।
ଫୁଟି ଯାଇଥିଲା ନା?
ଏ କଲର ଛାଡ଼ିଗଲାଣି, ସେଇ ଗୋଟାକ କଲର ଛାଡ଼ି।
ଏଗୁରା ରଖୁ, ତାକୁ ଦଉନୁ, ସେ ପିନ୍ଧିବ।
ସିଏ କଣ, ମୁଁ ଏଠି ଆଇଛି ପିନ୍ଧିଦେବି ଆଉ ସିଏ କଣ ପିନ୍ଧିବ?
ହଁ, କାଢୁନୁ ତାକୁ ପିନ୍ଧିବାକୁ।
ହଁ, ଏଠି ରହିଲେ କାଢିକି ପିନ୍ଧିବ ଆଉ।
ଏ।
ମୁହୂର୍ତ୍ତ ନାହିଁ।
ନା।
କ'ଣ?
ଏଗୁରା କାଟିଦେ, ଏଗୁରା ଯଦି ନ ପିନ୍ଧିବୁ ଏଗୁରା ଫୋପାଡ଼ି ଦେ, ଜାଣିଲୁ? ତୋର ନ ପିନ୍ଧିବୁ ସେଟା ବାହାର କରି ଫୋପାଡ଼ି, ଏଠି ଫୋପାଡ଼ି ଦେ, ଫୋପଡ଼ା ହବ, ହେଲା। ସବୁ କାଢ଼ିଦେ ଯୋଉଗୁରା ନ ପିନ୍ଧିବୁ।
ଓକେ।
ସବୁ ପୁରା ନା ତା ଭିତରେ।
ନାଇଁ।
ତ ସାଙ୍ଗମାନେ, ଫାଇନାଲି ମୋର କବୋର୍ଡ଼ ଅର୍ଗାନାଇଜେସନ୍ ସରିଲା। ମୁଁ ସବୁ ଡ୍ରେସ୍ ଫ୍ରେସ୍ ସବୁ ସଜାଡ଼ିକି ରଖିଲି, ଆଉ ଯେଉଁଟା ପିନ୍ଧିବାକୁ ଇଚ୍ଛା ନାହିଁ, ମାନେ ଯେଉଁଟା ଖରାପ ହେଇଥିଲା ସବୁ, ତାକୁ ସବୁ ଫୋପାଡ଼ି ଦେଲି। ଆଉ ସବୁ ସେଗୁଡ଼ା ସବୁ ୟୁଜ୍ ହେବନି। ତ ଏସବୁ ଜିନିଷ ମୁଁ ରଖିଲି ମୋର ୟୁଜ୍ ପାଇଁକା। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ଡାଡ଼ି ଆସିଲେ ଚାଟ୍ ନେଇକି, ଆମ ଦୁଇ ଜଣଙ୍କ ପାଇଁ ଚାଟ୍ ନେଇକି ଆସିଛନ୍ତି, ଆମେ ଖାଇବୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।